ନିର୍ବାଚନ ମଇଦାନରେ ଠାକରେ ପରିବାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ୱର୍ଲି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ। ଗତ 53 ବର୍ଷରେ ପ୍ରଥମ ଥର ପାଇଁ ଠାକରେ ପରିବାରରେ କୌଣସି ସଦସ୍ୟ ନିର୍ବାଚନ ଲଢୁଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବିରାଟ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ଶିବସେନା। ଏହି ରୋଡ୍ ଶୋରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କର ଭଲ ପାଇବା ସହିତ ସେ ଖୁସି ଥିବା ମଧ୍ୟ କହିଛନ୍ତି ଆଦିତ୍ୟ। ଏହା ସହିତ ଜନତା ଯେଉଁ ଦାୟିତ୍ୱ ଦେବେ ତାକୁ ସେ ଭଲ ଭାବରେ ତୁଲାଇବେ ବୋଲି କହିଛନ୍ତି ଆଦିତ୍ୟ। ଆଜି ନାମାଙ୍କନ ଦାଖଲ କରିବା ପୂର୍ବରୁ ତାଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଫୋନ୍ କରି ଶୁଭେଚ୍ଛା ଜଣାଇଥିବା ସେ କହିଛନ୍ତି। ଆଦିତ୍ୟ ଠାକରେ ରୋଡ୍ ଶୋ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏହା ସହିତ ଠାକରେ ପରିବାରରୁ ନିର୍ବାଚନ ଲଢୁଥିବା ପ୍ରଥମ ସଦସ୍ୟ ବନିଯାଇଛନ୍ତି 29 ବର୍ଷୀୟ ଆଦିତ୍ୟ ଠାକରେ। ରାଜନୀତିରେ ସବୁବେଳେ ମରାଠୀ କାର୍ଡ ଖେଳୁଥିବା ପାଇଁ ଶିବସେନା ସବୁବେଳେ ଚର୍ଚ୍ଚିତ। ଏହା ସହିତ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଶିବସେନାର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ମହାରାଷ୍ଟ୍ର ନିର୍ବାଚନୀ ଗଣିତ ଏବେ ବଦଳିବାରେ ଲାଗିଛି। ଏଥିପାଇଁ ୱର୍ଲିର ବିଭିନ୍ନ ସ୍ଥାନରେ ଆଦିତ୍ୟଙ୍କ ପୋଷ୍ଟର ଏବଂ ହୋର୍ଡିଂ ଦେଖିବାକୁ ମିଳୁଛି। କିନ୍ତୁ କେବଳ ମରାଠୀ ଭାଷାରେ ନୁହେଁ, ଅନ୍ୟ ଭାଷାରେ ମଧ୍ୟ ପୋଷ୍ଟର ଦେଖିବାକୁ ମିଳୁଛି। ଏହି ପୋଷ୍ଟର ଗୁଡ଼ିକ ଇଂରାଜୀ, ହିନ୍ଦୀ, ଗୁଜରାଟୀ ଏବଂ ଅନ୍ୟାନ୍ୟ ଦକ୍ଷିଣ ଭାରତୀୟ ଭାଷାରେ ଲାଗିଛି। ନାମାଙ୍କନ ଭରିଛନ୍ତି ଉଦ୍ଧବଙ୍କର ପୁଅ। ନିର୍ବାଚନ ମଇଦାନରେ ଠାକରେଙ୍କର ପରିବାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ୱର୍ଲି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ। ଗତ 53 ବର୍ଷରେ ପ୍ରଥମ ଥର ପାଇଁ ଠାକରେ ପରିବାର କୌଣସି ସଦସ୍ୟ ନିର୍ବାଚନ ଲଢୁଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବିରାଟ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସେ ଏବଂ ଏହା ସହିତ ଏହି ରୋଡ୍ ଶୋରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କର ଭଲ ପାଇବା ସହିତ ସେ ଖୁସି ଥିବା କହିଛନ୍ତି। ଏହା ସହିତ ଜନତା ଯେଉଁ ଦାୟିତ୍ୱ ଦେବେ ତାକୁ ସେ ଭଲ ଭାବରେ ତୁଲାଇବେ ବୋଲି ଆଦିତ୍ୟ କହିଛନ୍ତି। ଆଜି ନାମାଙ୍କନ ଦାଖଲ କରିବା ପୂର୍ବରୁ ତାଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଫୋନ୍ କରି ଶୁଭେଚ୍ଛା ଜଣାଇଥିବା ସେ କହିଛନ୍ତି। ଆଦିତ୍ୟ ଠାକରେ ରୋଡ୍ ଶୋ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏହା ସହିତ ଠାକରେ ପରିବାରରୁ ନିର୍ବାଚନ ଲଢୁଥିବା ପ୍ରଥମ ସଦସ୍ୟ ବନିଯାଇଛନ୍ତି 29 ବର୍ଷୀୟ ଆଦିତ୍ୟ ଠାକରେ।
सर, क्या कहेंगे आप? आज आप चुनाव लड़ रहे हैं, ठाकरे घराने के पहले नेता हैं, तो क्या कहेंगे?
जी बिल्कुल, लेकिन काफी खुशी हो रही है, आप जनता का प्यार देख रहे हो, बहुत ही अच्छा लग रहा है।